क्या है?
ଆପଣ ପରିଚୟଟା?
ମୁଁ SK Tanjim Ahmed Chishti, ଭଦ୍ରକ ଟ୍ରକ୍ ଓନର ସିଣ୍ଡିକେଟ୍ର ପ୍ରେସିଡେଣ୍ଟ।
ଆପଣ ଯେଉଁ ପ୍ରେସ୍ ମିଟ୍ କରିଛନ୍ତି ଆଜି, ସେ ବାବଦରେ କ'ଣ ଟିକେ କହିବେ?
ଆମର ଆଜି ପ୍ରେସ୍ ମିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଭଦ୍ରକର ପାଖାପାଖି 200ରୁ 300 ମାଲିକ ଏବଂ 150ରୁ 200 ଗାଡ଼ି, ଆମେ ସବୁ ଆଇରନ୍ ଓର୍ ଟ୍ରାନ୍ସପୋର୍ଟିଂ ଉପରେ ଡିପେଣ୍ଡ କରୁଛୁ। ବିଗତ 5-6 ମାସ ହେଲା, 8 ମାସ ହେଲା ଆଇରନ୍ ଓର୍ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଠପ୍ ରହିଛି। ପାରାଦ୍ୱୀପ ଏବଂ ଗୋପାଳପୁରକୁ ଆଇରନ୍ ଓର୍ ଯେଉଁ ପରିବହନ ହେଉଥିଲା, ତା ଦେହରେ ଆମ ଗାଡ଼ି ଗୁଡ଼ାକ ଲାଭବାନ ହେଉଥିଲେ ଏବଂ ଆମେ ଗାଡ଼ି ଚଲେଇକି ଘର ଫ୍ୟାମିଲି ଭରଣପୋଷଣ କରୁଥିଲୁ। ତ ବିଗତ 8 ମାସ ହେଲା ପାରାଦ୍ୱୀପ ଏବଂ ଗୋପାଳପୁର ସମ୍ପୂର୍ଣ୍ଣ ପୋର୍ଟକୁ ସମ୍ପୂର୍ଣ୍ଣ ଟ୍ରାନ୍ସପୋର୍ଟିଂ ବନ୍ଦ ଅଛି। ତ ଏବେ ବିଗତ 2 ଦିନ ହେଲା JSW company ତା'ର ନିଜସ୍ୱ ମାଇନ୍ସରୁ ଡିଟପ୍ ଏବଂ ଡିଟପ୍ ନୂଆଗାଁରୁ ପାରାଦ୍ୱୀପ ପୋର୍ଟକୁ ଆଇରନ୍ ଟ୍ରାନ୍ସପୋର୍ଟିଂ ଆରମ୍ଭ କରିଛନ୍ତି ଟ୍ରାନ୍ସପୋର୍ଟରଙ୍କ ଦ୍ୱାରା। ସେ ଟ୍ରାନ୍ସପୋର୍ଟର ଯେଉଁ ରେଟ୍ ଆମକୁ ଦେଇଛନ୍ତି ଆଉ 1250 ଟଙ୍କା। ବିଗତ 8 ମାସ ତଳେ ଯେତେବେଳେ ପାରାଦ୍ୱୀପ ଆମର ଚାଲୁଥିଲା, ଆମେ 1950, 2000 ରେଟ୍ ପାଉଥିଲୁ। ସେତେବେଳେ ତେଲର ଦର ମଧ୍ୟ ବହୁତ କମ୍ ଥିଲା। ଏବେ ତେଲ ଦର ବଢ଼ିବା ସତ୍ତ୍ୱେ ସେ ରେଟ୍ ଫାଇନାଲ୍ କରିଛନ୍ତି 1250 ନିଜ ମନମାନି କରିକି, ଯାହାକୁ ବିରୋଧ କରି ଆମର କେଉଁଝର ଡିଷ୍ଟ୍ରିକ୍ଟର ସମସ୍ତ ଆସୋସିଏସନ୍ ତାକୁ ବିରୋଧ କରିଛନ୍ତି ଏବଂ କେଉଁଝର ଡିଷ୍ଟ୍ରିକ୍ଟ ଆସୋସିଏସନ୍ ବାଲା ସେ ଗାଡ଼ି ଗୁଡ଼ାକୁ ଅଟକେଇକି ଚାଲାଣ ମଧ୍ୟ ସଂଗ୍ରହ କରିକି ରଖିଛନ୍ତି।
ଆପଣଙ୍କର ମୁଖ୍ୟ ଦାବି କ'ଣ ରହିବ?
ଆମର ମୁଖ୍ୟ ଦାବି ହେଉଛି, ଯେଉଁ ପଦକ୍ଷେପ କେଉଁଝର ଆସୋସିଏସନ୍ ନେଇଛନ୍ତି, କେଉଁଝର ଡିଷ୍ଟ୍ରିକ୍ଟ ଆସୋସିଏସନ୍ ନେଇଛନ୍ତି, ତାକୁ ଆମେ ସହାୟତା କରୁଛୁ ଏବଂ ଭଲ ପଦକ୍ଷେପ ବୋଲି ଆମେ ଜଣାଉଛୁ। ଆଉ ଆମର ଦାବି ହେଉଛି, ବର୍ତ୍ତମାନ ଯେ ପର୍ଯ୍ୟନ୍ତ ସମସ୍ତ ଆସୋସିଏସନ୍ ବସି କଲେକ୍ଟରଙ୍କ ସାଙ୍ଗରେ ଏବଂ ଟ୍ରାନ୍ସପୋର୍ଟର ଏକ୍ସପୋର୍ଟରଙ୍କ ସାଙ୍ଗରେ ଗୋଟେ ଧାର୍ଯ୍ୟ, ଗଭର୍ଣ୍ଣମେଣ୍ଟ ଧାର୍ଯ୍ୟ କରିଥିବା ରେଟ୍, ଯେଉଁଟା ଆମର ବିଗତ 29/10/2021 ଦିନ ସରକାର ଯେଉଁ per ton per rate declare କରିଛନ୍ତି, ସେ ଅନୁପାତରେ ମିନିମମ୍ ଆମକୁ 2000ରୁ 2100 ଟଙ୍କା ଭଡ଼ା ଧାର୍ଯ୍ୟ କରିକି ପାରାଦ୍ୱୀପ କାମ ଆରମ୍ଭ କରନ୍ତୁ। ଯେ ପର୍ଯ୍ୟନ୍ତ ଆମର ଏଇ ରେଟ୍ ସମସ୍ତ ଆସୋସିଏସନ୍ ବସିକି ଫାଇନାଲ୍ ନ କରିଛନ୍ତି, ମନ ଇଚ୍ଛା କୌଣସି ଏକ୍ସପୋର୍ଟର, କୌଣସି ଟ୍ରାନ୍ସପୋର୍ଟର ଇଏ 1200 1400ରେ କାମ କରିପାରିବେ ନାହିଁ ବୋଲି ଆମେ।